କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍‌ସୁଗାର ଜବତ ହୋଇଛି, ଜଣେ ଗିରଫ ହୋଇଛନ୍ତି। ଏ ସଂକ୍ରାନ୍ତରେ ଏକ ପ୍ରେସମିଟ୍ ବର୍ତ୍ତମାନ ଚାଲିଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପ୍ରେସମିଟ୍କୁ।
ଜବତ ସମୟରେ ସେ ଏ ସମ୍ବନ୍ଧରେ କୌଣସି କାଗଜପତ୍ର ଦେଖାଇ ପାରିନଥିଲା, ଯାହାଫଳରେ ତାକୁ ଆମେ ଗିରଫ କରିଥିଲୁ ଏବଂ ଏସ୍ଟିଏଫ୍ରେ ଏକ ମକଦ୍ଦମା ରୁଜୁ କରି ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଠାରେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏହି ନିଶାଦ୍ରବ୍ୟ କାରବାର ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି। 2020ରୁ ଅଦ୍ୟାବଧି ଆମେ 56 କିଲୋରୁ ଅଧିକ ବ୍ରାଉନ୍‌ସୁଗାର, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମରୁ ଅଧିକ ଅପିୟମ ଜବତ କରୁଛୁ। ଏ ସଂକ୍ରାନ୍ତରେ ଆମେ 157 ଜଣରୁ ଅଧିକ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଆମର ଏହି ଅଭିଯାନ ଜାରି ରହିଛି।
ସାର୍, ଶେଖ ମିଜୁ ଇଏ କିଏ? ବାଲେଶ୍ୱର ଗୋଟେ ହବ୍ ତ, ଏଇଟା କାହା ସହିତ ଲିଙ୍କ? ଶେଖ ମିଜୁର କାହା ସହିତ ଲିଙ୍କ ଅଛି? କୋଉଠୁ ମାଲ ଆଣୁଥିଲା, କାହାକୁ ପଠେଇଥାନ୍ତା, ନେଟୱାର୍କ କାହାର ପର୍ଯ୍ୟନ୍ତ ଲମ୍ବିଛି?
ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି, ସିଏ ମୁର୍ଶିଦାବାଦ, କାଲକାଟାର ମୁର୍ଶିଦାବାଦରୁ ଆଣିକି ବେପାର କରେ ବୋଲି ଯାହା ଜଣାପଡ଼ୁଛି।
ସାର୍, ମନ୍ତ୍ରୀ କହୁଥିଲେ ଯେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିକି ଗୋଟେ ଟିମ୍ ଗଠନ କରାଯିବ ଏବଂ ବାଂଲାଦେଶର ଯୋଉ ରୁଟ୍ ଆସୁଛି ଡ୍ରଗ୍ସ, ତାକୁ ରୋକାଯିବା ପାଇଁ ଚେଷ୍ଟା କରାଯିବ। ଏମିତି କିଛି ପ୍ଲାନ୍ ଚାଲୁଛି କି? ଏମିତି କିଛି ଚିନ୍ତା କରାଯାଉଛି କି?
ନାଇଁ, ବର୍ତ୍ତମାନ ତ ଆମ ପାଖରେ ସେମିତି ପ୍ରପୋଜାଲ କିଛି ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଲେଭେଲରେ ଯଦି କିଛି ଡିସାଇଡ୍ ହୁଏ, ତାପରେ ହାୟର ଲେଭେଲରେ ଡିସାଇଡ୍ ତାକୁ
ଏମିତି ଲିଙ୍କ ଗଠନ କରିବା ପାଇଁ ଆପଣଙ୍କ ପାଖରେ ସକ୍ଷମତା ଅଛି?
ହଁ, ଅଛି, କାହିଁକି ହେବନି? କ୍ରାଇମ୍ ବ୍ରାଞ୍ଚ ବିଗ୍ ଅର୍ଗାନାଇଜେସନ୍, କାହିଁକି କରିହେବନି?
ସାର୍, ଏ ଶେଖ ମିଜୁ ଟିକେ ବ୍ୟାକଗ୍ରାଉଣ୍ଡ କୁହନ୍ତୁ, ପୂର୍ବରୁ କେବେ ଧରା ହେଇଥିଲା ଏବଂ କାହା ନେଟୱାର୍କର ସେ ପିଲା, ଟିକେ ସେଟା କୁହନ୍ତୁ।
ନା, ସେ ସମ୍ବନ୍ଧରେ ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ତ ଆଜି ଫରୱାର୍ଡ଼ କରୁଛୁ ଆକ୍ୟୁଜକୁ। ତଦନ୍ତ ସମୟରେ ଜଣାପଡ଼ିବ ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଆଗରୁ କେବେ ଧରା ହେଇଥିଲା, କ'ଣ ନାହିଁ।
କେତେ ଅପରାଧିକ ମାମଲା, ଏନଡିପିଏସ୍ ମାମଲା ତା ନାଁରେ ଅଛି?
ବର୍ତ୍ତମାନ ସୁଦ୍ଧା ଆମେ କଲେକ୍ସନ୍ କରିନୁ, କଲେକ୍ସନ୍ କଲା ପରେ କହିବୁ।
ସାର୍, ମିଜୁର ନେଟୱାର୍କକୁ ଆପଣ କ'ଣ କାଢ଼ିବେ ନା କ'ଣ?
ନିହାତି କାଢ଼ିବୁ। ସେ ତାର ମୁର୍ଶିଦାବାଦ ଲିଙ୍କକୁ ଆମେ ନିହାତି ତାକୁ କାଢ଼ିବୁ, ଆଉ ତା ଲିଙ୍କରେ ଯେଉଁମାନେ ଥିବେ ବି ତାଙ୍କୁ, ଯିଏ ଯିଏ ଆସିବେ ତାଙ୍କୁ ଆମେ ଧରିବୁ।
ସାର୍, କଥା କହୁଛି ଏ ଯୋଉ ବାବୁସାନ ଇସ୍ୟୁରେ ତାଙ୍କ ପତ୍ନୀ ଗୋଟେ ଅଭିଯୋଗ କରିଛନ୍ତି କି ପ୍ରକୃତି
କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍‌ସୁଗାର ଜବତ ହୋଇଛି, ଜଣେ ଗିରଫ ହୋଇଛନ୍ତି। ସେ ବାବଦରେ ପ୍ରେସମିଟ୍ ଆପଣ ଶୁଣୁଥିଲେ। ବାଲେଶ୍ୱର ସହଦେବ ଖୁଣ୍ଟା ଅରଡ଼ ବଜାରରୁ ଜବତ ହୋଇଥିଲା ବ୍ରାଉନ୍‌ସୁଗାର। ବ୍ରାଉନ୍‌ସୁଗାର କାରବାର ଅଭିଯୋଗରେ ଶେଖ ମେଜୁକୁ ଗିରଫ କରାଯାଇଛି, ଯାହା ଅଧିକାରୀ ସୂଚନା ଦେଉଥିଲେ। ମେଜୁକୁ ନେଇକି ଆଗକୁ ତଦନ୍ତ ଚାଲିଛି। ପୂର୍ବରୁ ତା ନାଁରେ କୌଣସି ମାମଲା ଅଛି କି ନାହିଁ ବା ତାର ନେଟୱାର୍କରେ କେଉଁ କେଉଁମାନେ ରହିଥିଲେ ଏବଂ ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ସେ ନେଇକି ବିସ୍ତୃତ ତଦନ୍ତ ଆଗକୁ କରାଯିବ। ତେବେ ତା ନିକଟରୁ 1 କେଜି 50 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିଛି ଏସ୍ଟିଏଫ୍। ଜବତ ହୋଇଥିବା ଏହି ବ୍ରାଉନ୍‌ସୁଗାରର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏଥିସହିତ ନଗଦ 28,100 ଟଙ୍କା ମଧ୍ୟ ଏସ୍ଟିଏଫ୍ ଜବତ କରିଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ। ଆପଣ ଏ ବାବଦରେ ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ। ମିଜୁକୁ ନେଇକରି ଅଧିକ ତଦନ୍ତ ଚାଲିଛି।
Sir, commissioner crime STF organise crime ଆଡ଼କୁ ଖୋଜେ, ଯେମିତି ବ୍ରାଉନ୍‌ସୁଗାର ହଉ, ଚରସ ହଉ, ନାର୍କୋଟିକ୍ ଆଇଟମ୍ ହଉ। ତ ଏଠି ତ ଖୁଲମ ଖୋଲା ଯୋଉଠି ଗୋଟେ ଅଭିଯୋଗ ଆସିଗଲାଣି କି ତାକୁ ଇଣ୍ଟକ୍ସିକେଟ୍ କରି ରଖାଯାଏ ବାଇ ମିନ୍ସ ଅଫ୍ ଚରସ, ଆଲକୋହଲ ଏବଂ ଅଦର ଜିନିଷ। ତେଣୁ ଏଟାର ଲିଙ୍କ କାଢ଼ିବାରେ ଅସୁବିଧା କୋଉଠି? କ'ଣ ଷ୍ଟାର
ନାଇଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଅଭିଯୋଗ ଆସିନାହିଁ। ତେଣୁ ଆମ ପାଖକୁ ଯଦି ଆସେ ଫ୍ୟୁଚର, ଆମେ ନିଶ୍ଚୟ ଲିଙ୍କ ତାକୁ ଇଏ କରିବୁ। Thank you.